Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ଜେନେରାଲ ନଲେଜ, ଯେଉଁଟାକି ପୃଥିବୀ ବିଷୟରେ ଅଛି, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ତୁମ ସ୍କୁଲ, କଲେଜ କିମ୍ବା କୌଣସି ବି ନଲେଜ ପାଇଁ ତୁମକୁ ଦରକାର ପଡ଼ିବ। ଠିକ୍ ଅଛି? ତ କୌଣସି ବି କାର୍ଯ୍ୟ ପାଇଁ ଏଇଟା ପ୍ରଯୁଜ୍ୟ ଅଟେ, ତୁମ ଏକ୍ଜାମ୍ ହେଉ କିମ୍ବା ତୁମର ଜେନେରାଲ ନଲେଜ ପାଇଁ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ପୃଥିବୀ ବିଷୟରେ କେତେକ ଜିକେ। ଠିକ୍ ଅଛି? ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିବା କେତେ ଜଣ ସବସ୍କ୍ରାଇବ୍ ଓ କେତେ ଜଣ ଲାଇକ୍ କରିବେ। ତ ଆଜିର ଭିଡ଼ିଓର ଲାଇକ୍ ଏମ୍ ରଖୁଛି 5ଟି ଓ ସବସ୍କ୍ରାଇବର ଏମ୍ ରଖୁଛି ଏଇ ଭିଡ଼ିଓର 5000ଟି। ଠିକ୍ ଅଛି? ଦେଖିବା ହେଇପାରିବେ କି ହେଇପାରିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଥମେ ଦେଖିବା ପୃଥିବୀର କ୍ଷେତ୍ରଫଳ କେତେ। ତ ଦେଖନ୍ତୁ, ପୃଥିବୀର କ୍ଷେତ୍ରଫଳ ହେଉଛି ଏମିତି କରିବା। ପ୍ରଥମେ ଦେଖ ପିଲାମାନେ, କେମିତି ତୁମେ ତାକୁ ସ୍ମରଣ କରି ରଖିପାରିବ। ଠିକ୍ ଅଛି? ତୁମେ ପ୍ରଥମେ କେମିତି କହିବ ଦେଖ। ପ୍ରଥମେ ତୁମେ ଏଇ ସଂଖ୍ୟାକୁ ତୁମେ ଲେଖିଦେବ ତୁମ ଖାତାରେ ବା ତୁମ ସ୍ମରଣ କରିନେବ। ତିନୋଟି ତିନୋଟି ଲେଖାଏଁ ଭାଗ କରିନେବ। ଠିକ୍ ଅଛି? ଯେମିତି ଏଇ ଲେଖନୀରେ କରିଛି ସେ। ଠିକ୍ ଅଛି? 196 କରିଛି, ତାପରେ 950, ତାପରେ ତିନିଟି ଜିରୋ ଦେଇଛି, ତ ସେତିକି ବର୍ଗ ମାଇଲ। ଠିକ୍ ଅଛି? ତୁମେ ସେମିତି ମନେ ରଖିପାରିବ। ତାପରେ ସ୍ଥଳଭାଗରେ ଦେଖ, ଏତିକି ବର୍ଗ ମାଇଲ, ଜଳଭାଗ ଏତିକି ବର୍ଗ ମାଇଲ। ଠିକ୍ ଅଛି? ଦେଖ ପିଲାମାନେ, ତୁମେ ଏମିତି ତିନୋଟି ଭାଗ କଲେ ତୁମେ ଅତି ସହଜରେ ମନେ ରଖିପାରିବ, ନହେଲେ ମନେ ରଖିପାରିବ ନାହିଁ, ତୁମକୁ ଜଟିଳ ବା କଡ଼ା ପଡ଼ିବ। ଠିକ୍ ଅଛି? ତାପରେ ପୃଥିବୀର ବ୍ୟାସ କେତେ? ପୃଥିବୀର ବ୍ୟାସ ପଡ଼ିବ ତୁମ ପିଲାମାନେ, ଟିକେ ପିଲାମାନେ। ତ ଦେଖ, ପୃଥିବୀର ବ୍ୟାସ ହେଉଛି 79,267 ମାଇଲ। ଠିକ୍ ଅଛି? ତାପରେ ପୃଥିବୀର ବ୍ୟାସାର୍ଦ୍ଧ ଦେଖ। ପୃଥିବୀର ବ୍ୟାସାର୍ଦ୍ଧ ହେଉଛି କ'ଣ କେତେ ପିଲାମାନେ ଦେଖ, 39,06,334 ମାଇଲ। ଠିକ୍ ଅଛି? ଏବେ ସୂର୍ଯ୍ୟଙ୍କ ଠାରୁ ଦୂରତା ଦେଖ ପୃଥିବୀର 92 କରୋଡ଼ 85 ଲାଖ 7 ହଜାର ମାଇଲ। ଠିକ୍ ଅଛି? ତାପରେ ଗ୍ରହ ବିଜ୍ଞାନ ସଂସ୍ଥା ଦ୍ୱାରା ପରିବେଶ ତଥ୍ୟ। ଏ ଯେଉଁ ଏଇ ତଥ୍ୟ ଗୁଡ଼ାକ ଅଛି ପିଲାମାନେ, ସେଇଟା ଗ୍ରହ ବିଜ୍ଞାନ ସଂସ୍ଥା ଦ୍ୱାରା ପରିବେଶିତ ତଥ୍ୟ। ଠିକ୍ ଅଛି? ତାପରେ ପୃଥିବୀ ମହାଦେଶ, ପୃଥିବୀର ମହାଦେଶ ଗୁଡ଼ାକ ଦେଖ: ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ତ ଏଇଟା ସେ କ୍ରମରେ ସଜାଇକି ଦେଇଛି ପିଲାମାନେ। ତୁମେ କ୍ରମରେ ଯଦି ମନେ ରଖିବାକୁ ଚାହୁଁଛ, ତ ତୁମେ ମନେ ରଖିପାରିବ। ଠିକ୍ ଅଛି? ତାପରେ ପୃଥିବୀର ମହାସାଗର ଦେଖ। ପ୍ରଥମରେ ହେଲା ପ୍ରଶାନ୍ତ ମହାସାଗର, ଦ୍ୱିତୀୟରେ ଆଟଲାଣ୍ଟିକ ମହାସାଗର, ତୃତୀୟରେ ଭାରତ ମହାସାଗର, ଚତୁର୍ଥରେ ହେଲା ଉତ୍ତର ମହାସାଗର, ପଞ୍ଚରେ ଦକ୍ଷିଣ ମହାସାଗର। ଠିକ୍ ଅଛି? ତାପରେ ପୃଥିବୀର କେତେକ ସାଗର ଦେଖ ପିଲାମାନେ। ପ୍ରଥମରେ ଅଛି ଲୋହିତ ସାଗର, ଦ୍ୱିତୀୟରେ ଅଛି ଆରବ ସାଗର, ତୃତୀୟରେ ବେରିଂ ସାଗର, ଚତୁର୍ଥରେ କୃଷ୍ଣ ସାଗର, ପଞ୍ଚମରେ ମର୍ମର ସାଗର, ଛଅରେ ଏଜିନ୍ ସାଗର, ସାତରେ ଉତ୍ତର ସାଗର, ଆଠରେ ବଙ୍ଗୋପସାଗର, ନଅରେ ଭୂମଧ୍ୟ ସାଗର, 10ରେ ଜାଭା ସାଗର, 11ରେ ପାରସ୍ୟ ଉପସାଗର, 12ରେ ଆଡ୍ରିଆଟିକ୍ ସାଗର, 13ରେ ମଲୟ ସାଗର, 14ରେ ଆଣ୍ଡାମାନ ସାଗର, ତାପରେ 15ରେ ଜାପାନ ସାଗର ଓ 16ରେ ବାଲ୍ଟିକ୍ ସାଗର। ଠିକ୍ ଅଛି? ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଆଜି ଦେଖିଲେ ଆମେ ପୃଥିବୀର କ୍ଷେତ୍ରଫଳ, ପୃଥିବୀର ବ୍ୟାସ, ପୃଥିବୀର ବ୍ୟାସାର୍ଦ୍ଧ, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା, ପୃଥିବୀର ମହାଦେଶ ଗୁଡ଼ିକ, ପୃଥିବୀର ମହାସାଗର ଗୁଡ଼ିକ ଓ ପୃଥିବୀର କେତେକ ସାଗର ଗୁଡ଼ିକ। ଠିକ୍ ଅଛି? ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜେନେରାଲ ନଲେଜ ଗୁଡ଼ାକ ଦେଖିବା ପାଇଁ। ପ୍ରତିଦିନ ଦୁଇଟିରୁ ତିନୋଟି ଆମ ଚ୍ୟାନେଲରେ ଜିକେ ବା କରେଣ୍ଟ ଆଫେୟାର୍ସ ଭିଡ଼ିଓକୁ ଅପଲୋଡ଼ ହେଉଛି, ତ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ ସାଙ୍ଗମାନେ।